ଭାଇ, ମୁଣ୍ଡ ଗରମ ହେଇଗଲା ହେଲମେଟ୍ ଫେଲମେଟ୍ ପିନ୍ଧିକି। ଏଇ ସାର୍ଟଟା ଦେଖିଲି, ଭଲ କପଡ଼ା ଅଛି। ମୁଁ ଖାଇଦିଏ, କିଛି ଖାଇନି, ଭୋକ ନାହିଁ ଘର। ତ ମୁଁ ଏବେ ଜଷ୍ଟ ବ୍ରସ୍ କରିକି ପଳେଇ ଆସିଲି। ଟାଇମ୍ ହେଉଛି 8:30, 9:30 ଟାଇମ୍ ହେଉଛି। ଆଜି ତ କିଛି ନାହିଁ, କାଲି ପୂର୍ଣ୍ଣିମା ଅଷ୍ଟମୀ। ଆଜି ମୁଁ ମାମା ସାଙ୍ଗେ ଯିବି ସପିଂ କରିବାକୁ। ଆଜି ହେଉଛି ଫ୍ରାଇଡ଼େ, 26 ନଭେମ୍ବର। ତ ମୁଁ ଖାଇ ପିଇ ଦିଏ, 2ଟା 3ଟା ବେଳକୁ ବୋଧେ ଯିବୁ ଆଉ ମାମା ସାଙ୍ଗେ। ଯେତେବେଳେ ଛୋଟ ଥିଲି ମାମା ସାଙ୍ଗେ ଯାଏ, ମାମା ଯାହା ଡ୍ରେସ୍ ଚୁଜ୍ କରେ ମୁଁ ନେଇ ଆସେ। ଏବେ ବହୁତ ଦିନ ହେଲାଣି ସପିଂ କରିନି ମାମା ସାଙ୍ଗେ। ମାମା ସାଙ୍ଗେ ଯିବି, 1 ନମ୍ବର ମାର୍କେଟ ଯିବି, ନହେଲେ ବଜାର ଇଣ୍ଡିଆ, ଦେଖିବା କୁଆଡ଼େ ଯିବି ଗୋଟେ। ଆଉ ଅଷ୍ଟମୀ ପାଇଁ ଡ୍ରେସ୍ ଆଣିବାକୁ ଆପଣମାନେ ଦେଖିବେ, ମୁଁ ଦେଖିବି। ଯାଇକି ଖାଇଦିଏ ମୁଁ ପେଟେ। ଏଠି ଆମ ବିସ୍କୁଟ ଆଉ ଚାହା ସେଉ ଆସିଛି। ଚାହାରେ ସେଉ ପକେଇ ଯିଏ ଖାଇଛି ତା ମଜା ସିଏ ଜାଣିଛି। ଚାହା ସେଉ ବିସ୍କୁଟ ଖାଇଦେବା, ତାପରେ ବସିକି ଟିକେ PUBG ଖେଳିଦେବା। ଏବେ ଆମେ ମାମାର ମୋର ଖାଇ ପିଇକି ପୁରା ବାହାରିକି ରେଡ଼ି ହେଇଯାଇଛୁ। ଭଲ ୱେଦର ଅଛି, ଏବେ ପଳେଇବୁ। ମାମାର ମୋର ପୁରା ବାହାରିକି ରେଡ଼ି ହେଇଯାଇଛି। ମାମା ଆଉଛି, ହେଲମେଟଟା ଅଛି, ହେଲମେଟ୍ ପିନ୍ଧିକି ଯିବେ ଯୁଆଡ଼େ ଯିବେ। ମାମା ଏଇଠି ବାହାରିକି ହେଲା, ଏବେ ଗାଡ଼ିଟା ବାହାର କରିଦିଏ। ଏଠି ମୋ ହିରୋ ହୋଣ୍ଡା ଅଛି, ସରି KTMଟା। ଭାଇ, ମୁଣ୍ଡ ଗରମ ହେଇଗଲା ହେଲମେଟ୍ ଫେଲମେଟ୍ ପିନ୍ଧିକି। ଆମେ ପହଞ୍ଚି ଯାଇଛୁ ରାଜମହଲ, ଯେଉଁ ଆମ 1 ନମ୍ବର ମାର୍କେଟରେ ପହଞ୍ଚି ଯାଇଛୁ। ସେପଟେ 1 ନମ୍ବର ମାର୍କେଟ ଅଛି, ଆମେ ଯାଉଛୁ। ଆସୁନୁ। କି ଭିଡ଼ ଦେଖନ୍ତୁ, ମାର୍କେଟ ସେପଟେ ଅଛି, କି ଭିଡ଼। ଓହୋ। ଭିତରକୁ ଯାଇ ଦେଖାଉଛି। ଏଇଠି ତ 1 ନମ୍ବର ମାର୍କେଟ, ଏଇଠି ଏଣ୍ଟ୍ରି ହବ।
ନାଲିଆ କଲର, ନାଲିଆ କଲର।
ଚିପ୍ ରେଟ୍ରେ ମିଳିବ ଏଠି, ଯାହା ଖୋଜିବେ ସବୁ ଅଛି। ଏଇ ଚପଲ ଗୋଟେ ନେଲି। ଆଉ ଡ୍ରେସ୍ ନେବି, ବାକି ଅଛି, ନେବି ଆଉ।
ତୋର ଦରକାର ନାହିଁ, ମୁଁ ଏବେ ନୂଆ କଭର ପକେଇଦେଲି। ହିହି।
କି ଭିଡ଼! କି ଭିଡ଼! ଏଇଠି ଡ୍ରେସ୍ ଦୋକାନ, ମୁଁ ଆଗ ଡ୍ରେସ୍ ସିଲେକ୍ଟ କରେ। ଏଇ ସାର୍ଟଟା ଦେଖିଲି, ଭଲ କପଡ଼ା ଅଛି, ଏ ସାର୍ଟଟା ନେବି। ଭାଇ, କି ଗହଳି, ଏପର୍ଯ୍ୟନ୍ତ ଫାଙ୍କା ହେଇନି, ବହୁତ ଭିଡ଼। ଏପଟେ ଡ୍ରେସ୍ କ୍ଲଥ୍ ଦୋକାନ ଏପଟେ, ଏପଟେ ସବୁ ଷ୍ଟେସନାରୀ ଫେସନାରୀ, ଏଠି ସବୁ ଫୁଡ଼୍, ଏଠି ସବୁ ଷ୍ଟେସନାରୀ ଫେସନାରୀ ବିକ୍ରି ହେଉଛି। ଆଉ ଏଠି କପଡ଼ା। ସପିଂ ଏବେ ସରିଯାଇଛି। ମୁଁ ହେଲମେଟ୍ ଧରିଛି, ମାମା ଡ୍ରେସ୍ ନେଇ ବାହାର ପଟେ ଆସୁନୁ। ଆମର ଡ୍ରେସ୍ କିଣା ସରିଯାଇଛି, ଏବେ ଯାଉଛୁ ବାଟରୁ କ'ଣ ଖାଇବୁ। ଆଉ ଆମେ ଏବେ ଘରକୁ ଯାଉଛୁ। କ'ଣ କ'ଣ ଡ୍ରେସ୍ ନେଇଛି ସବୁ ଘରେ ଗଲେ ଦେଖେଇବି। ଏବେ ଯାଇଛୁ, ବାଟରେ କ'ଣ ଖାଇକି ଯିବୁ ଘରକୁ। ଲୋକେସନ୍ ମ୍ୟାପ୍ରେ ମାରିଦେଲେ ଆସିଯିବ 1 ନମ୍ବର ମାର୍କେଟ। ତ ରାଜମହଲ ଛକଠୁ ଏଇଠି ବୁଲିକି ଆସିବେ। ଲସି ପିଇଦେବୁ, ଲସି ପିଇକି ପେଟ ଥଣ୍ଡା କରିଦେବା। ଏବେ ଆମେ ଘରକୁ ଯାଉଛୁ। ଭିଡ଼ ବୋପାଲେ ଭିଡ଼, ପଛଆଡ଼େ ପୁରା ଭିଡ଼। ତ ଆମ ଗାଡ଼ି ଷ୍ଟାଣ୍ଡଟା କେଉଁଠି? ମୋ KTMଟା ଥୁଆ ହେଇଥିଲା, ମୋ KTMଟା ସେଠି, ଏଠି ମୋ KTMଟା ଥୁଆ ହେଇଥିଲା, ମନେ ପଡ଼ୁନି। ହେଇ।
ହେଇଗଲା, ଘରକୁ ନେଇଯା। ସେ କାଜୁ ସେ ମାମାର ମୋର ପିଇଦେବୁ ଗୋଟେ ବି। ମାମା ପିଇବନି, ଥଣ୍ଡା ହେଇଛି। ଆମ ଝିଅ ପାଇଁ, ନୀଲ ପାଇଁ ରୋଲ୍ ନେଇ ଆସିଲି, ସେ ଖାଇଦେବ ରୋଲ୍। ଆମେ ଫାଇନାଲି ଘରେ ପହଞ୍ଚିଗଲୁ। ଏଠି ମୁଁ ଭିଡ଼ିଓ କରେ। ଏଇ ସାର୍ଟଟା ଆଣିଲି ହ୍ୱାଇଟ୍ର, ଆଉ ଏଇଟା ଫର୍ମାଲ୍ ପ୍ୟାଣ୍ଟ ଆଣିଲି। ମୁଁ ପିନ୍ଧିକି ଖାଇସାରେ ମୋମୋ ଆଣିଥିଲି, ପିନ୍ଧିକି ଦେଖେଇଦେବି। ମୋମୋ ଖାଇଦିଏ, କିଛି ଖାଇନି, ଭୋକ ହେଲାଣି। ଘରକୁ ଆସିଲି କେତେବେଳୁ, ଖାଇନି। ମୋମୋ ଖାଇଦିଏ, ଆପଣଙ୍କୁ ଡ୍ରେସ୍ ପିନ୍ଧିକି ଦେଖାଉଛି କେମିତି ଲାଗୁଛି, କମେଣ୍ଟରେ କହିବେ ଡ୍ରେସ୍ଟା। ସେରୁ ଏଠି ସେରୁ ପାଇଁ ବି ଗୋଟେ ଚେନ୍ ନେଇଯାଇଛି, ତାକୁ ବି ପୋରୁହା ଅଷ୍ଟମୀ କରିଦେବା, ପୋରୁହା କରିଦେବା ତାକୁ। ଏଇ ଚେନ୍ଟା ଆଇଲି। ତୋର ତ ନୂଆ ଚେନ୍ କାହିଁ? ତ ମୁଁ ଏବେ ପ୍ୟାଣ୍ଟ ସାର୍ଟ ପିନ୍ଧିକି ଟ୍ରାଏ କରିଥିଲି। ପ୍ୟାଣ୍ଟ ଟିକେ ଢିଲା ହେଉଛି, ତ ତାର ଟିକେ କିଛି କାର୍ଯ୍ୟକ୍ରମ ବାକି ଅଛି। ମାମା ତ କରିଦେବ, କରିଦେଲେ କାଲି ପୋରୁହା ଅଷ୍ଟମୀ ପିନ୍ଧିବି, ଆପଣମାନଙ୍କୁ ଦେଖେଇବି। ତ ବ୍ଲଗ୍ ମୁଁ ଏଠି ଏଣ୍ଡ କରୁଛି। Thank you everyone, ଦେଖା ହେବ ନେକ୍ସଟ ଭିଡ଼ିଓରେ।